ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆସନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଦେଖାଉଛି ଆପଣଙ୍କୁ, ଆମ୍ବ ଖଟା ବନେଇକିରି ଦେଖେଇବି। ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ନେଇଛି, ବଡ଼ ସାଇଜ୍ 4ଟା ଆମ୍ବ ନେଇଛି। ସେଇଟାକୁ ଧୋଇ ସଫା କରିକିରି କାଟି ଦେଇଛି। ଆସନ୍ତୁ, ମୁଁ ବନେଇକି ଦେଖାଉଛି ନୂଆ ଟାଇପ୍ର ଗୋଟେ ଆମ୍ବ ଖଟା କେମିତି ବନା ହେଉଛି, ଆସନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଲିଣି, କଢ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ବଡ଼ ଚାମଚ 3 ଚାମଚ ସୋରିଷ ତେଲ ଦେଇଦେଲି। ଏଟା ଗରମ ହେବାକୁ ଦେବା। ମୁଁ ପାନ ମଧୁରୀ ଗୋଟେ ଚାମଚ ଦେଉଛି। ଏଠି ରସୁଣ ମୁଁ ଛେଚିକି ରଖିଛି 7-8ଟା ପିସ୍, ସେଇଟା ବି ଦେଇଦେଉଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିବ, ଆମ୍ବ ଖଟା ପାଇଁ ବହୁତ ଟେଷ୍ଟ ଲାଗିବ। ଏଟାକୁ ଫୁଟେଇଦେବା। ଏମିତି ମୁଁ ବନେଇଲା ଟାଇପ୍ର ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ରସୁଣ ଭାଜି ହେଇଗଲାଣି। ରସୁଣଟାକୁ ଛେଚି କରିକି ଦେଉଥିବେ, କାଟିକିରି ଦେଲେ ତା ସ୍ୱାଦ ଲାଗିବନି, ଛେଚିକିରି ଦେଲେ ତା ଭଲ ବାସ୍ନା ଆସିବ। ଏଥିରେ ମୁଁ ଆମ୍ବ ଯାକ ଯେଉଁ କାଟିକି ରଖିଛି ସେସବୁ ଦେଇଦେଉଛି। ଏଟାକୁ ଟିକେ ଭାଜିଦେବେ ଏମିତି ଆମ୍ବଟାକୁ। ସୋରିଷ ତେଲରେ ହିଁ ବନେଇବେ ଆଉ ସ୍ୱାଦଟା ଦୁଇ ଗୁଣ ବଢ଼ିଥାଏ। ରସୁଣର ବାସ୍ନା, ପାନମଧୁରୀର ବାସ୍ନା ବହୁତ ବଢ଼ିଆ ଲାଗିଥାଏ ଆମ୍ବ ଖଟାର। ମୁଁ ଏଥିରେ ଆମ୍ବର ଚୋପା ଥାଇକିରି ହିଁ କରୁଛି। ଏଇଟା କଲମ୍ବି ଆମ୍ବଟା, ଏଟାରେ ଖଟା ଟିକେ କମ୍ ଥାଏ। ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଉଛି। ଲଙ୍କା ପାଉଡ଼ର ମୁଁ ଗୋଟେ ଚାମଚ ଦେଇଦେଉଛି। ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ମୁଁ ଗୋଟେ ଚାମଚ। ଆର କଲର୍ ବହୁତ ସୁନ୍ଦର ବି ଆସିବ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, 1.5 ଚାମଚ ଲୁଣ ଦେଇଦେଲି। ଦେଖନ୍ତୁ, ସବୁ ଯାକ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ବନେଇ ଦେଇକିରି ଫ୍ରିଜରେ ରଖିଦେଇଥିବେ, ସପ୍ତାହଟେ ଆରାମରେ ରହିବ। ଆଉ ପାଣି ଦିଆହେଇଥିବ, ଏଥିରେ ବେଶୀ ଦିନ ବି ରହିବନି। ଯଦି ପାଣି ନ ଦେଇକିରି ବନେଇବେ ତ ବହୁତ ଦିନ ରହିବ। ମୁଁ ଏଥିରେ ପାଣି ଦେଇଦେଉଛି। ମୁଁ 1.5 ଗ୍ଲାସ୍ ପାଣି ଦେଇଦେଲି। ଆକୁ ଫୁଟିବାକୁ ଛାଡ଼ିଦେବା, ପୁରା ସିଝିବ ଏଇଟା। ଦେଖନ୍ତୁ, ଆମ୍ବଟା ଅଧା ସିଝିଗଲାଣି। ମୁଁ ଏଥିରେ ଦେଉଛି ଗୋଟେ ଗିନା ଚିନି। ଆପଣ ଚିନି ଗୁଡ଼ ଯେଉଁଟା ଚାହିଁଲେ ଦେଇପାରିବେ। ମୁଁ ଗୋଟେ ଗିନା ଚିନି ଦେଇଛି, ଆପଣ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଆମର ତ ଖଟା କେହି ଖାଆନ୍ତିନି, ସେଥିପାଇଁ ମୁଁ ଚିନି ଟିକେ ଦେଇଦେଉଛି। ଆଉ ଚିନିରେ ହିଁ ବନଉଛି ଏଇଟା। ଆକୁ ଆଉଥରେ ଫୁଟିବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖା ବି ଯାଉଛି। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯାହା ସାଙ୍ଗରେ ଖାଇଲେ ବି ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏମିତି ହିଁ ବନେଇବେ। ଆଉ ରସୁଣଟା ତ ନିଶ୍ଚୟ ଫୁଟେଇବେ। ଏମିତି ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ପୁରା ଦେଖନ୍ତୁ, କେମିତି ମୁଁ ବନଉଛି ଦେଖିବେ। ଲାଷ୍ଟରେ ମୁଁ କ'ଣ କରୁଛି। ଆଉ ଏମିତି ବନେଇକିରି ଖାଇବେ, କେମିତି ହେଇଛି କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିବେ, ଲାଇକ୍ ସେୟାର କରନ୍ତୁ। ମୁଁ ଆଉ ଥରେ ନୂଆ ନୂଆ ଭିଡ଼ିଓ ଏମିତି ଆପଣଙ୍କ ପାଖରେ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସୁଛି। ମୁଁ ଏଥିରେ ପାଣି ଦେଇଦେଇଛି। ପାଣି ଦେଇଦେଇଛି ତ ସେଥିପାଇଁ ବେଶୀ ଦିନ ରହିବନି ଏଇଟା। ଫ୍ରିଜରେ ଯାହାହେଲେ ସପ୍ତାହଟେ ରହିବ, ଆଉ ବେଶୀ ଦିନ ବି ରହିବନି। ଯଦି ପାଣି ନ ଦେଇଥିବ ତ ବହୁତ ଦିନ ରହିବ। ମୁଁ ଏଇଟା ଖଟା ବନଉଛି, ଆଚାର ବନଉନି। ଦେଖନ୍ତୁ, ଆମ୍ବ ଖଟା ବନିଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଦେଖନ୍ତୁ, ମୁଁ ଏଥିରେ ଭଜା ଜିରାକୁ ମୁଁ ଭାଜି ଦେଇଛି, ତାକୁ ପାଉଡ଼ର ବନେଇଦେଲି, ସେଇଟା ମୁଁ ଉପରେ ଦେଇଦେଉଛି। ବାସ୍ନା ଆହୁରି ବଢ଼ିଆ ଆସିବ, ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯିବ। ମୁଁ 1.5 ଚାମଚ ଖଣ୍ଡେ ଦେଇଦେଲି ଉପରେ ଜିରା ପାଉଡ଼ର। ଜିରା ପାଉଡ଼ର ଦେଲେ ବାସ୍ନା ବି ଭଲ ଆସିବ, ମୋଟା ବି ଆସିବ, ଆଉ ଟେଷ୍ଟ ବି ଆହୁରି ବହୁତ ବଢ଼ିଯିବ। ଏମିତି ବନେଇକିରି ଖାଇବେ।